ମୁଁ ଏବେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଦେଖିବେ, ପୂଜା ସ୍ପେଶାଲ ମୋ ନୂଆ ଶାଢ଼ୀ, ମୋ ସଜ। ଏବେ ମନ୍ଦିର ବାହାରିବି। କ୍ୟୁଟ୍ ଲାଗୁଛି ନା? ମୁଁ ଏବେ ବାହାରିଲି ମନ୍ଦିର ଯିବା ପାଇଁ ମୋ ହଜବେଣ୍ଡଙ୍କ ସହିତ ଅଷ୍ଟମୀ ପୂଜା ପାଇଁ। ମୁଁ ମୋ ହଜବେଣ୍ଡ ଏବେ ମନ୍ଦିର ବାହାରିଲୁ। ଦେଖଉଛି ଆମେ ମନ୍ଦିରରେ।
ସଦା ତତଃ ଯଥା ଭାଗं ନୈବେଦ୍ୟं।
ମନ୍ଦିର ପୂଜା ପାଇଁ ଦେଖଉଛି ଏବେ।
ନୈବେଦ୍ୟं।
ॐ नीलाभङ्गकर्पूरं नागवल्लीदलैर्युतं भोगी फलेन संयुतं ताम्बूलं प्रतिनु।
ଅଞ୍ଜଳିଂ ବୌଷଟ୍।
ॐ गौरी त्वं सुभगे देवी सर्वपापक्षयङ्करी सदा यज्ञ समारम्भे वरदे शुभदा भव।
ଆମେ ବର୍ତ୍ତମାନ ଯାଉଛୁ ପୂଜା ପାଇଁ ଭିତରକୁ।
ଦୁର୍ବାଭଦ୍ରାକ୍ଷତ ପୁଷ୍ପାଞ୍ଜଳିଂ ବୌଷଟ୍।
ॐ ପଦ୍ମାଳୟ ସମାଖ୍ୟାତା ସୂର୍ଯ୍ୟବିମ୍ବ ସମାଶ୍ରିତା ଯଜ୍ଞୋତ୍ସବ ପୂଜାଗଣେଷୁ ଶୁଭ ସମାଶ୍ରିତା କ୍ରୋଧେ ଗୁରୁକୁଳସ୍ୟାପି ମମ ବିଘ୍ନ ପ୍ରଚୋଦୟାत्।
ଦୁର୍ବାଭଦ୍ରାକ୍ଷତ ପୁଷ୍ପାଞ୍ଜଳିଂ ବୌଷଟ୍।
ପରମାଭୂତି ସର୍ବକଲ୍ୟାଣକାରିଣୀ ଦେହସ୍ଥାନ ସର୍ବଭୂତାନାं ମାତସ୍ତ୍ୱं ପ୍ରଣାମ୍ୟହम्।
ବର୍ତ୍ତମାନ ଆମର ପୂଜା ସରିଗଲା, ଆମେ ବାହାରିଲୁ। ଦିନ ବେଳା ତ କିଛି ଡେକୋରେସନ୍ ସେମିତି କିଛି ଜଣାପଡ଼ୁନି, ରାତିରେ ଆସିଲେ ଦେଖେଇବି କେମିତି କ'ଣ ଡେକୋରେସନ୍ ହେଇଛି। ଆମେ ଘରକୁ ଫେରିଲୁ। ପୂଜା ସରି ମୁଁ ଫେରି ଆସିଲି, ଆସିକି ଘରେ ବି ପହଞ୍ଚି ଗଲିଣି। ଛାଡ଼ିକି ଯାଇଥିଲି ମୋ ଛୁଆମାନଙ୍କୁ, ଆସିଲା ବେଳକୁ କାନ୍ଦୁଛନ୍ତି। କିଛ ହେଇଛି? କାହିଁ କନ୍ଦା ହଉଛି? କାନ୍ଦୁ କାନ୍ଦୁ କାହିଁକି ହଉଛି? ତ ମନ୍ଦିରର ବ୍ରତ ବନ୍ଧା ହେଇଥିଲାନି, ନନା ବାନ୍ଧିଥିଲେନି। ଏବେ ବର୍ତ୍ତମାନ ମୋ ନନା ବାନ୍ଧିବେ ମୋର ବ୍ରତ। କିସ ମୁଁ କ'ଣ କରିନି କି ଦାଦା ତମର? ସେଠି ଦକ୍ଷିଣା ଦିଆ ନନା ତ ବାନ୍ଧିଲେନି, ଏଠି ମୋର ଦକ୍ଷିଣା ନଦିଆ ନନା ବାନ୍ଧିଦେଲେ। ମୋ ଫୁଲ କାହିଁ ଲୋ? ସେଠି ସେପଟେ ରଖିଦେଲେ ମୋ ଫୁଲ ଦେଖା ହଉନି। ହଏ, ମୋ ଫୁଲ ଏଇ। ମୋ ନନା ତାଙ୍କର ନିଜେ ନିଜେ ବାନ୍ଧି ହେଉଛନ୍ତି। ଆମେ ଏଠିକି ବାହାରିଲୁ ସମସ୍ତେ ପୂଜା ଦେଖିବା ପାଇଁ, ମୁଁ, ମୋ ଛୁଆ, ସମସ୍ତେ। ତାପରେ ଦେଖାଉଛି ଏଠି କରଞ୍ଜିଆରେ କେତେଟା ମେଢ଼ ହେଉଛି, ସବୁ ମେଢ଼ ଦେଖିବାକୁ ଯିବା। ବୁଲେଇବା ନା? ଦେଖିପାରୁଛ, ଇଏ ତ ଗୋଟେ ଥିଲା ମଣ୍ଡପ। ଆଉ ଗୋଟେ ଦେଖିବାକୁ ଯିବା ଯେ ସେଠି ଥିଲା ପଟାଘାଟ ଛକର ମେଢ଼, ଏଟା ହେଉଛି ମିଲନ ପଡ଼ିଆର ମେଢ଼। ଆରମ୍ଭ ହେଇଗଲା, ଆମେ ଆସି ପହଞ୍ଚି ଗଲୁ ସେଠି। ତା ଡେକୋରେସନ୍ ଦେଖୁଥିବେ।
ଏଟା ମିଲନ ପଡ଼ିଆର।
ପୁରସ୍କାର 500 ଟଙ୍କା 20 ଜଣଙ୍କ ପାଇଁ। ସପ୍ତମ ପୁରସ୍କାର 200 ଟଙ୍କା 50 ଜଣଙ୍କ ପାଇଁ। ଆଉ ଡେରି ନକରି ଖଣ୍ଡେ ଖଣ୍ଡେ ଲକେଟ ପୁଣି ନେଇ ନିଜ ନିଜର ଭାଗ୍ୟ ପରୀକ୍ଷା କରିନିଅନ୍ତୁ। ମୁଁ ରାବଣ।
ଦେଖିପାରୁଥିବେ ଏଠିକାର ଡେକୋରେସନ୍ ଆହୁରି ଆଗକୁ ଆଗକୁ ଅଛି, କେତେ ସୁନ୍ଦର ସଜେଇଛନ୍ତି ରାସ୍ତାଟା। ଚାଲନ୍ତୁ ଦେଖିବା ଆଉ ଗୋଟେ ମେଢ଼। ଏଠି ଦିଟା ଗଲା ମେଢ଼, ଆଉ ଗୋଟେ ଦେଖିବା। ଏଠି ଆଉ ଗୋଟେ ମେଢ଼ ମାଣିକ ଛକରେ। ଆସି ପହଞ୍ଚିଗଲୁ ଆମେ ମାଣିକ ଛକ। ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ଭିତରକୁ ମସ୍ତ ସଜା ହେଇଛି ଏଇଠି। ୱାଓ, କେତେ ସୁନ୍ଦର ହେଇଛି।
ଏବେ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଶାନ୍ତ ଭାବରେ, ଧୀର ଭାବରେ ଏ ଭଜନକୁ ଟିକେ ଶୁଣିବା ଆମେ।
ଭିତରକୁ ନଉନାହାନ୍ତି ବୋଧେ।
କଣ ଏ ଭଜନ?
ବୁଲେଇବେ ନା?
କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଅଛନ୍ତି ବଡ଼ଦେଉଳ ଭିତରେ।
ସେଠି ପ୍ରବଚନ ହଉଛି ବୋଧେ, ପ୍ରୋଗ୍ରାମ ଚାଲିଛି କି ସେଠି
ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ। ଅପୂର୍ବ ସେ ମୁଖାରବିନ୍ଦ, ଅପୂର୍ବ ସେ ମୁଖାରବିନ୍ଦ ମହାପ୍ରଭୁଙ୍କର।
ଦେଖାଉଛି ଏଠି।
ରସରାଜ ରସିକନ୍ଦ ଭଗବାନ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ରୂପରେ ଅଛନ୍ତି। ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ପାଦରେ ଟିକେ ହାତ ଲଗେଇଦେଲେ, ପଦ୍ମହସ୍ତ ଟିକେ ଲଗେଇଦେଲେ। ମହାପ୍ରଭୁ ଚାହିଁଲେ, କହିଲେ, ଲକ୍ଷ୍ମୀ, କଣ ହେଲା? ନା ପ୍ରଭୁ, ଆପଣଙ୍କର ଏ ରୂପକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, 33 କୋଟି ଦେବାଦେବୀ ଆସିଛନ୍ତି, କିନ୍ତୁ ଜଣେ।
ଆମେ ବାହାରିଲୁ, ଏଠି ତ ଦେଖା ସରିଗଲା ମାଣିକ ଛକରେ। ଏବେ ଆମେ ବାହାରିଲୁ କୋଉଠିକି ଦେଖାଯାଉ ଯେ ଗାଡ଼ି ଯାଇ କୋଉଠି ଅଟକଉଛି। ଏଠି ଆମେ ପହଞ୍ଚିଗଲୁ ସେ ମାହାନ୍ତି ଛକ। ଏଠିକାର ଡେକୋରେସନ ଦେଖୁଥିବେ।
ॐ ऋषिरुवाच। ନିଶୁମ୍ଭं ନିୟतं ଦୃଷ୍ଟ୍वा धातरं गणसंमितं हन्यमानं बलं चैव शुम्भक्रुद्धितमेव च बलाबलीपादुष्टितं मा दुर्गे गर्भमावह अन्यासं बलमाश्रित्य युध्यसे जातिमानिं। देवी उवाच। एकेवाहं जगत्रय्यो द्वितीया काममापरा पश्येतादृष्टमज्जीव वेशन्तो मदिभूतय तत् सर्वलोकभयङ्करम्।
ବାହାରିଲୁ ଆମେ ଦେଖିକି ମାହାନ୍ତି ଛକର ମେଢ଼।
दिव्यान्यस्त्राणि शतशो मुमुचे दण्डसंयुता दैत्यन्त
ଏବେ ଯାଉଛୁ ଆମେ ଦୋଳ ପଡ଼ିଆର ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଦୋଳ ପଡ଼ିଆରେ କେମିତି ମେଢ଼ ହେଇଛି।
मुकुटानि।
ଆମେ ଆସି ପହଞ୍ଚିଗଲୁ ଦୋଳ ପଡ଼ିଆରେ। ଏଠିକାର ମେଢ଼ ଦେଖୁଥିବେ ପାଇଁ। ଏଠି ପରା କକ ପୂଜା କରୁଛନ୍ତି। ସରିଗଲା ଆମର ମେଢ଼ ବୁଲା, ଆମେ ଏବେ ଘରକୁ ଫେରୁଛୁ। ଆଉ କରଞ୍ଜିଆରେ ଦେଖିପାରୁଥିବେ 5ଟା 6 ଜାଗା ଆମେ ବୁଲିଲୁ। ସକାଳେ ତ ଗୋଟେ ଜାଗା ଆମେ ଯାଇଥିଲୁ ମେଢ଼ ଦେଖିବା ପାଇଁ ଆଉ ପୂଜା କରିବା ପାଇଁ, ସେ ଗୋଟେ ମେଢ଼ ଥିଲା, ସେଟା ଥିଲା ଡେଲି ମାର୍କେଟରେ। ତ ଏବେ ବୁଲିଲୁ ଆମେ ମାହାନ୍ତି ଛକରେ, ଆଉ ହେଉଛି ପଟାଘାଟ ଛକ, ମାଣିକ ଛକ, ଆଉ ହେଉଛି କେଉଁଠି ଦୋଳ ପଡ଼ିଆ, ଚାରି ଜାଗା ବୁଲିଲୁ ଏଠି। ବୁଲିକି ତ ଫେରୁଛୁ।
କୋଉଟା ନେବୁ କହ?
ଆଜି ଯେହେତୁ ଉପାସ, କିଛି ତ ଖାଇ ହେବନି।
କୋଉ କୁରକୁରି ନେବୁ ନା ଲେଜ୍?
ଛୁଆଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ କିଛି ଖାଇ ହେବନି। ସେ ଜଷ୍ଟ କୁରକୁରି ଗୋଟେ ନେବେ।
ହଁ।